ଭଦ୍ରକରେ ଦେଖାଯାଇଥିବା ଉତ୍ତେଜନା ପରେ ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ କଟକଣାକୁ 48 ଘଣ୍ଟା ବୃଦ୍ଧି କରିଛି ପୋଲିସ। ଇଣ୍ଟରନେଟ୍ ସେବା ବନ୍ଦ ପରେ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଇଣ୍ଟରନେଟ୍ ସନ୍ଧାନରେ ଲୋକ ଦୂର ବାଟ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଭଦ୍ରକଠାରୁ 12 କିଲୋମିଟର ଥିବା ବାଲେଶ୍ୱର ଜିଲ୍ଲା ମୈତାପୁରଠାରେ ଇଣ୍ଟରନେଟ୍ ଚଳାଇବା ପାଇଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। କିଏ ଲାପଟପ୍ ଧରି ଅଫିସ କାମରେ ବ୍ୟସ୍ତ ତ ଆଉ କିଏ ମୋବାଇଲରେ ନିଜର କାମରେ ବ୍ୟସ୍ତ, କିଏ ଟ୍ରେଡିଂ ପାଇଁ ବ୍ୟସ୍ତ। ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ ରହିଛନ୍ତି। ଏପରି ସ୍ଥିତିରେ ଇଣ୍ଟରନେଟ୍ ସେବା କେବେ ସ୍ୱାଭାବିକ ହେବ, ସେ ଅପେକ୍ଷାରେ ରହିଛନ୍ତି ଲୋକେ।
ଅସୁବିଧା, ମୁଁ ଅନଲାଇନ୍ ଟ୍ରେଡ଼ିଂ କରେ ତ ବର୍ତ୍ତମାନ ତ ନେଟ୍ କନେକ୍ସନ୍ 2 ଦିନ ହେଲାଣି ନାହିଁ, ତେଣୁକରି ଆମକୁ ବାଧ୍ୟ ହେଇକି ଆସିବାକୁ ପଡ଼ୁଛି ଏଠିକି। ଆଉ ନାଇଁ, ମୋର ଅଲଗା ବିଜନେସ୍ ବି ଅଛି, ମୁଁ ଅନଲାଇନ୍ ଟ୍ରେଡ଼ିଂ ବି କରେ। ଅସୁବିଧା ହେଉଛି, 2 ଦିନ ହେଲାଣି, ଲାଷ୍ଟ 2 ଦିନ ହେଲାଣି ପ୍ରୋବ୍ଲେମ୍ ହେଉଛି। କାଲି ବି ଆମେ କୁପାରେ ଯାଇ କରୁଥିଲୁ କାମ। ଆଉ ଏଠି ଟିକେ ସୁବିଧା ହେଉଛି, ଗଛ ଛାଇ ଅଛି, ଟିକେ କରିବାକୁ ଭଲ ହେଉଛି। ଆଉ ନେଟ୍ ତ ଆସିବାଟା ନିହାତି ଦରକାର, ଆସିଲେ ବହୁତ ଭଲ ହୁଅନ୍ତା। କାରଣ ଆମେ ତ ଖାଲି ଟ୍ରେଡ଼ିଂ ନୁହଁ, ବହୁତ ପିଲା କମ୍ପାନୀରେ ବି ୱାର୍କ ଫ୍ରମ୍ ହୋମ୍ କାମ କରୁଛନ୍ତି ଯେଉଁମାନେ, ସେମାନେ ବି ସଫର ହେଉଛନ୍ତି। ସେଥିପାଇଁ ସରକାର ଟିକେ ଯଦି ୟା ଉପରେ ଦୃଷ୍ଟି ଦିଅନ୍ତେ, ଭଲ ହୁଅନ୍ତା।
ବିନା ନେଟ୍ରେ କେହି କାମ କରୁନାହାନ୍ତି। ବିନା ଆପଣଙ୍କର ଯେଉଁ ଫୋନ୍ ପେ, ଗୁଗୁଲ୍ ପେ, ଇଏ ସିଏ ସିଏ ସବୁ ଚାଲିଛି। ଲୋକଙ୍କ ପକେଟରେ ପଇସା ନାହିଁ। ଲୋକ ପଇସାଟେ ପଠାଇବା ପାଇଁ ଆସିକି ଏଇଠି ମୋ ପାଖରେ ତିନି ଜଣ ଲୋକ ବସିଥିଲେ। ଫୋନ୍ପେରେ ପଠାଇବା ପାଇଁ ଜଣେ ଲକ୍ଷେ କେତେ ହଜାର ଟଙ୍କା ପଠାଇଲା। ସେଇଠି ବସି ଭାରି ଦୁର୍ଦିନ ଅବସ୍ଥାରେ କଥାବାର୍ତ୍ତା କରୁଥାଏ, ମୋର କାମ ହେଇପାରୁନି, ମୋର ପରଚେଜଟା ଆସିପାରିବନି, ମୋ ପଇସାଟା ପଠାଇଲେ ମୋର ଆସିବ, ମୁଁ ବାଧ୍ୟ ହେଇକି ଏଠିକି ଆଇଲି। ସେ ହେଉଛି ଭଣ୍ଡାରୀପୁର ଲୋକ।
କ'ଣ ହେବା ଦରକାର ସ୍ଥିତି, କ'ଣ ହେବା ଦରକାର ଇଣ୍ଟରନେଟ୍ ପାଇଁ, କ'ଣ ରହିବା?
ଇଣ୍ଟରନେଟ୍ ପାଇଁ ଆପଣ ଇଣ୍ଟରନେଟ୍ଟା ଖୋଲାଖୋଲି କରିଦିଅନ୍ତୁ, କାହିଁକି ଲୋକମାନେ ବହୁତ ହଇରାଣ ହେଲେଣି। ଆପଣଙ୍କର ମିଡ଼ିଆ ନାଇଁ, ସରି, ଇଣ୍ଟରନେଟ୍ଟାକୁ ବନ୍ଦ କରିଦେଲେ ସବୁ ସମାଧାନ ହେଇଯିବ, ତାର କିଛି ମାନେ ନାହିଁ।
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.